ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେକୌଣସି ବସ୍ତୁର ଆବଶ୍ୟକତା ଅନୁଭବ ହେଲେ ତା'ର ଚାହିଦା ବଢ଼ିଥାଏ। ଚାହିଦା ବଢ଼ିଲେ ତାକୁ ପାଇବା ପାଇଁ ଉତ୍କଣ୍ଠା ବଢ଼ିଥାଏ। ଉତ୍କଣ୍ଠାରୁ ଆସେ ଆବେଗ। ଆବେଗ ବଢ଼ିଲେ ଲକ୍ଷ୍ୟ ପୂରଣ ପାଇଁ ଅଙ୍ଗୀକାରବଦ୍ଧତା ଆସେ। ଏହାପରେ ହାସଲ କରିବା ପାଇଁ ଯେଉଁ ଶକ୍ତି, ବୁଦ୍ଧିମତ୍ତା ଆସେ, ତା ଫଳରେ ନୂଆ କିଛି ସୃଷ୍ଟି ମଧ୍ୟ କରାଯାଇପାରେ। ଯୁଗେ ଯୁଗେ ଅଭାବ ଅସୁବିଧା ମଣିଷକୁ ପ୍ରେରଣା ଯୋଗାଇଛି ନୂଆ କିଛି କରିବା ପାଇଁ। ଏଇ ନୂଆ କିଛି ହିଁ ଉଦ୍ଭାବନ। ଆବଶ୍ୟକତାରୁ ଚାହିଦା, ଚାହିଦାରୁ ଉତ୍କଣ୍ଠା, କ୍ରମେ ଅଭାବର ପୂର୍ତ୍ତି ପାଇଁ ମଣିଷ ବୁଦ୍ଧି ଖଟାଏ, ନୂତନ ଉପାୟ ଚିନ୍ତା କରେ, ନୂଆ ଦ୍ରବ୍ୟ ଉଦ୍ଭାବନ କରିଥାଏ। ଫଳରେ ସବୁରି ଚାହିଦା ପୂରଣରେ ସହାୟକ ହୁଏ ତଥାକଥିତ ଉଦ୍ଭାବିତ ପଦାର୍ଥ। ପ୍ରଥମେ ଆଦିମାନବ ଗିରିଗହ୍ୱର ବଣ ଜଙ୍ଗଲରେ ଉଲଗ୍ନ ହୋଇ ରହୁଥିଲା। ପଶୁପକ୍ଷୀଙ୍କ କଞ୍ଚା ମାଂସ, ଫଳମୂଳ ଖାଇ ବଞ୍ଚୁଥିଲା। କ୍ରମେ ଖରା ବର୍ଷା ଦାଉରୁ ରକ୍ଷା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ, ନିଆଁ ପାଇବା ପାଇଁ ଆତ୍ମରକ୍ଷା କରିବାକୁ ସକ୍ଷମ ହେଲା। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଆବଶ୍ୟକତା ବିନା କୌଣସି କାର୍ଯ୍ୟ ସାଧିତ ହୋଇପାରେ ନାହିଁ। ଜନନୀ ସନ୍ତାନକୁ ପ୍ରସବ କରିବା ପରି ଆବଶ୍ୟକତା ବା ଅଭାବ ହିଁ ଉଦ୍ଭାବନକୁ ଜନ୍ମ ଦେଇଥାଏ। ସଭ୍ୟତାର ବିକାଶ, ବିଜ୍ଞାନର ଉନ୍ନତି, ପ୍ରଯୁକ୍ତି ବିଦ୍ୟାର ସଫଳ ପ୍ରୟୋଗ, ମଣିଷର ଅନୁସନ୍ଧିତ୍ସା ଏ ଯାବତ କେତେ ଯେ ନୂଆ ନୂଆ ଉଦ୍ଭାବନକୁ ଜନ୍ମ ଦେଇଛି, ତା'ର ହିସାବ କରିହେବ ନାହିଁ। ଆବଶ୍ୟକତାର ପୂରଣ ପାଇଁ ବିଳାସ ବ୍ୟସନ ଓ ପ୍ରାଚୁର୍ଯ୍ୟର ବିମୋହ ମଧ୍ୟରେ ମଣିଷ ଜୀବନର ସମସ୍ତ ସୁଖ ଉପଭୋଗ କରିବା ପାଇଁ ବିଜ୍ଞାନର ଅବଦାନ କମ୍ ନୁହେଁ। ଆଉ ଏ ବିଜ୍ଞାନ ଅନ୍ୟ କିଛି ନୁହେଁ, ମଣିଷର ବୁଦ୍ଧି, ବିବେକ, ଜ୍ଞାନକୌଶଳର ରୂପାନ୍ତର ମାତ୍ର। ଆଧୁନିକ ଜୀବନଚର୍ଯ୍ୟା, ବିଜ୍ଞାନର ଉନ୍ନତି ମଣିଷର ଆବଶ୍ୟକତାକୁ ବହୁଗୁଣିତ କରିଛି। ମାତ୍ର ଆବଶ୍ୟକତା ଏକା ଏକା ଉଦ୍ଭାବନକୁ ଜନ୍ମ ଦେଇପାରେ ନାହିଁ। ଏଥିପାଇଁ ବୁଦ୍ଧି, କୌଶଳ, ସୃଜନ ଶକ୍ତି ଦରକାର। ବିଜ୍ଞାନ, ପ୍ରଯୁକ୍ତି ଏବଂ ନୂଆ ନୂଆ ଉଦ୍ଭାବନ ଫଳରେ ମଣିଷ ଆଜି ସବୁ ଅସାଧ୍ୟକୁ ସାଧନ କରିପାରୁଛି। ନିଜର ଚାହିଦା ମେଣ୍ଟାଇ ପାରୁଛି, ଅନ୍ୟର ଚାହିଦା ପୂରଣରେ ସହଯୋଗ କରିପାରୁଛି। ମଣିଷ ଏବେ ଆଣବିକ ଶକ୍ତିରେ ବଳୀୟାନ। କିନ୍ତୁ ଦିନ ଥିଲା ଯେତେବେଳେ କି ବିନା ଅସ୍ତ୍ର, ବିନା ରକ୍ତପାତରେ ମହାମାନବ ମହାତ୍ମା ଗାନ୍ଧୀ ଭାରତକୁ ପ୍ରବଳ ପରାକ୍ରମୀ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ ଅହିଂସା ମନ୍ତ୍ର ବଳରେ। ଅହିଂସା ଏବଂ ସତ୍ୟାଗ୍ରହ ଗାନ୍ଧିଜୀଙ୍କର ଉଦ୍ଭାବିତ ନୂତନ କୌଶଳ। ଏବେ ବିଜ୍ଞାନ ଓ ସଭ୍ୟତାର ବିକାଶ ସହିତ ଉଦ୍ଭାବନର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାତ୍ର କ୍ଷମତା ଲିପ୍ସୁ ଯୁଦ୍ଧଖୋର ମଣିଷ ଉଦ୍ଭାବନକୁ ମଣିଷର କ୍ଷତି ଅପେକ୍ଷା ମଙ୍ଗଳ ଉଦ୍ଦେଶ୍ୟରେ ଉପଯୋଗ କରିବା ଆବଶ୍ୟକ। ସେବା ଏବଂ ଶାନ୍ତି ଉଦ୍ଭାବନର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏହାକୁ ମନେ ରଖି ଆମେ ଉଦ୍ଭାବନକୁ ମାନବର ସେବା ଓ ଜଗତର ମଙ୍ଗଳ ପାଇଁ ଉପଯୋଗ କରିବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।